ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ସଭାଗୃହଠାରେ କବି ବଳରାମ ରାଉଳଙ୍କ ସଭାପତିତ୍ୱରେ ବିପ୍ଳବୀ କବି ରବି ସିଂଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ପ୍ରଗତିବାଦୀ କବି ପଶୁପତିନାଥ ଚାଟାର୍ଜୀ ଆସନ ମଣ୍ଡନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ନଗେନ କୁମାର ଦାସ ଓ ସଂଯୋଜକ ଭାବେ କବି ଅଶୋକ କୁମାର ରାଉତ ଯୋଗ ଦେଇଥିଲେ। କବି ରବି ସିଂଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସଭାପତି ସ୍ୱାଗତ ଭାଷଣ ଅବସରରେ କବିଙ୍କର ମାନବବାଦୀ ଚିନ୍ତନ, ସମାଜବାଦୀ ଆଭିମୁଖ୍ୟ ତଥା ଦଳୀୟ ନିଷ୍ପେଷିତ ଜନଗଣଙ୍କ ପ୍ରତି ସମର୍ପିତ ସାରସ୍ୱତ ସମ୍ଭାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର କବିଙ୍କର ଜୀବନାଦର୍ଶ, କୃତି ତଥା ଜୀବନ ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ କବିଙ୍କର ଏକ ବୈପ୍ଳବିକ କବିତା ପାଠ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦାସ କବିଙ୍କର ସାମ୍ୟବାଦୀ ଚିନ୍ତନ, ସାରସ୍ୱତ ସୃଜନର ପ୍ରଭାବ ଓ ପ୍ରତିଷ୍ଠା ନିର୍ଭୀକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ବଳିଷ୍ଠ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି କବିଙ୍କର ଅନତିକ୍ରମଣୀୟ ସୃଜନ ପ୍ରତିଭା, ଭାରତବର୍ଷ ତଥା ପୃଥିବୀର ଅନ୍ୟ ସମଧର୍ମା କବିଙ୍କର ସୃଜନ ସମ୍ଭାରର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ଅନୁଭୂତି ଲବ୍ଧ କଠୋର ଅଭିଜ୍ଞତାରେ ତାଙ୍କ କବିତା ସମାଜରେ କିପରି ତୀବ୍ର ଆଲୋଡ଼ନ ସୃଷ୍ଟି କରିଥାଏ, ତାହା ସେ ଆଲୋଚନା କରିଥିଲେ। କବି ଅଶୋକ କୁମାର ରାଉତଙ୍କ ସଂଯୋଜନାରେ ରାଉରକେଲାର କବିମାନଙ୍କୁ ନେଇ ପ୍ରଗତିଶୀଳ କବିତା ପାଠ କରାଯାଇଥିଲା। ଏଥିରେ ବିଜୟିନୀ ଜେନା, ପ୍ରଣତି ବେହେରା, ଡକ୍ଟର କୃପା ସିନ୍ଧୁ ନାୟକ, ବିଭୁ ନାୟକ, ତ୍ରିନାଥ ସିଂ, ମୀନକେତନ ପଶାୟତ, କୁଞ୍ଜ ବିହାରୀ ରାଉତ, ପ୍ରତାପ କୁମାର ପଣ୍ଡା, କିଶୋରୀ ମୋହନ କର, ଗୌତମ ଦାସ, କରୁଣାକର ପାଟଶାଣୀ, ଅଭିରାମ ପ୍ରଧାନ, ପ୍ରବୋଧ ନାୟକ ପ୍ରମୁଖ କବିତା ପାଠ କରିଥିବା ବେଳେ କେଦାରନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସଭାରେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଅକ୍ଷୟ କୁମାର ସାମଲ, ଗଗନ ବିହାରୀ ଧଳ, ପ୍ରହ୍ଲାଦ କୁମାର ଦାସ ସମେତ ଅନେକ ସୃଜନ ବ୍ୟକ୍ତିତ୍ୱ ଉପସ୍ଥିତ ରହି ସଭାକୁ ସଫଳ କରାଯାଇଥିଲା। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।